ପିଲାମାନେ, ଆଜି ଆମେ ଦେଖିବା ବକ୍ରରେଖାର ବା କର୍ଭସର ଉଦାହରଣ। ଉଦାହରଣ 1। ତଳେ ଦିଆଯାଇଥିବା ଆକୃତି ଏକ ରାଜ୍ୟର ଅଭ୍ୟନ୍ତର ବା ଇଣ୍ଟିରିୟର, ପରିସୀମା ବା ବାଉଣ୍ଡ୍ରି ଓ ବହିର୍ଭାଗ ବା ଏକ୍ସଟେରିୟରକୁ ଦର୍ଶାଉଛି। ଯଦି ଏ, ବି ଓ ସି ଶତ୍ରୁମାନଙ୍କ ସ୍ଥିତି ଅର୍ଥାତ୍ ପୋଜିସନକୁ ଦର୍ଶାଇଥାଏ, ତ ଆକୃତିକୁ ଦେଖି କୁହ କି ରାଜ୍ୟର କେଉଁ ପ୍ରାନ୍ତରେ ସେମାନେ ଅଛନ୍ତି। ଆକୃତି ଏକ ବନ୍ଦ ବକ୍ର ଅଟେ। ବନ୍ଦ ବକ୍ରର ଭିତର ଭାଗକୁ କୁହାଯାଏ ବକ୍ରର ଅଭ୍ୟନ୍ତର, ବକ୍ରର ବାହାର ଭାଗକୁ କୁହାଯାଏ ବହିର୍ଭାଗ ଓ ବକ୍ର ଭାଗକୁ କୁହାଯାଏ ପରିସୀମା। ଏହିପରି ଆମେ କହିପାରିବା କି ବିନ୍ଦୁ ଏ ବକ୍ରର ପରିସୀମାରେ ଅଛି, ବିନ୍ଦୁ ବି ବକ୍ରର ବହିର୍ଭାଗରେ ଅଛି ଓ ବିନ୍ଦୁ ସି ବକ୍ରର ଅନ୍ତର୍ଭାଗରେ ଅଛି। ଏହିପରି କହିପାରିବା କି ଶତ୍ରୁ ଏର ସ୍ଥିତି ରାଜ୍ୟର ପରିସୀମାରେ ଅଛି, ଶତ୍ରୁ ବିର ସ୍ଥିତି ରାଜ୍ୟର ବହିର୍ଭାଗରେ ଅଛି ଓ ଶତ୍ରୁ ସିର ସ୍ଥିତି ରାଜ୍ୟର ଅନ୍ତର୍ଭାଗରେ ଅଛି। ଉଦାହରଣ 2। ତଳେ ଦିଆଯାଇଥିବା ବକ୍ରର ଖୋଲା ବକ୍ର ବା ଓପନ୍ କର୍ଭ କିମ୍ବା ବନ୍ଦ ବକ୍ର ବା କ୍ଲୋଜ୍ଡ କର୍ଭକୁ ଅଲଗା ଅଲଗା କର। ଏହି ବକ୍ର ଏକ ବନ୍ଦ ବକ୍ର ବା କ୍ଲୋଜ୍ଡ କର୍ଭ ଅଟେ, କାହିଁକି ନା ଏହାର ଦୁଇ ମୁହଁ ମିଶିଯାଇଛି। ଏମିତି ବକ୍ର ଯାହାର ଦୁଇ ମୁହଁ ମିଶିକି ଥିବ, ତାହାକୁ ବନ୍ଦ ବକ୍ର ବା କ୍ଲୋଜ୍ଡ କର୍ଭ କୁହାଯାଏ। ଏହା ଏକ ଖୋଲା ବକ୍ର ବା ଓପନ୍ କର୍ଭ ଅଟେ, କାହିଁକି ଏଠାରେ ଦୁଇ ମୁହଁ ମିଶିକି ନାହିଁ। ଏମିତି ବକ୍ର ଯାହାର ଦୁଇ ମୁହଁ ମିଶିକି ନଥିବ, ତାହାକୁ ଖୋଲା ବକ୍ର କୁହାଯାଏ। ଏହା ଏକ ବନ୍ଦ ବକ୍ର, କାରଣ ଏହାର ଦୁଇ ମୁହଁ ମିଶିକି ଅଛି। ହଁ, ଏହା ଏକ ଖୋଲା ବକ୍ର ଅଟେ, କାରଣ ଏହାର ଦୁଇ ମୁହଁ ଖୋଲା ଅଛି। ଉଦାହରଣ 3। ତଳେ ଦିଆଯାଇଥିବା ସ୍ଥିତିଗୁଡ଼ିକର ବକ୍ରଚିତ୍ର ତିଆରି କର। ଏ ଏକ ସରଳ ବକ୍ର ଯାହା ବନ୍ଦ ବକ୍ର ମଧ୍ୟ ହୋଇଥିବ। ବି ଏକ ସରଳ ବକ୍ର ଯାହା ଖୋଲା ବକ୍ର ମଧ୍ୟ ହୋଇଥିବ। ସି ଏକ ବନ୍ଦ ବକ୍ର ଯାହା ସରଳ ବକ୍ର ହୋଇନଥିବ। ଡି ଏହା ଖୋଲା ବକ୍ର ଯାହା ସରଳ ବକ୍ର ହୋଇନଥିବ। ଯଦି ଯେଉଁ ବକ୍ରର ଦୁଇ ମୁହଁ ମିଶି ଯାଇଥିବ, ତାହାକୁ ବନ୍ଦ ବକ୍ର କୁହାଯାଏ, ନଚେତ୍ ତାହାକୁ ଖୋଲା ବକ୍ର କୁହାଯାଏ। ଏହିପରି ଯଦି କେଉଁ ବକ୍ର ନିଜ ରେଖାକୁ ନିଜେ କାଟି ନଥାଏ, ତାହାକୁ ସରଳ ବକ୍ର କୁହାଯାଏ। ଏହି ଆଧାରରୁ ଜଣାପଡ଼େ କି ଏକ ସରଳ ବକ୍ର ଯାହା ବନ୍ଦ ବକ୍ର ମଧ୍ୟ ଏହିପରି ତିଆରି କରିପାରିବ। ଏଠାରେ ଆଉ କିଛି ଉଦାହରଣ। ଏକ ସରଳ ବକ୍ର ଯାହା ଖୋଲା ବକ୍ର ମଧ୍ୟ ଏହି ପ୍ରକାର ତିଆରି କରାଯାଇପାରିବ। ଏହାର ଆଉ କିଛି ଉଦାହରଣ ଏହି ପ୍ରକାର ଅଟେ। ଏହି ପ୍ରକାର ଏକ ବନ୍ଦ ବକ୍ର ଯାହା ସରଳ ବକ୍ର ନୁହେଁ, ତାହା ଏହି ପ୍ରକାର ତିଆରି କରାଯାଇପାରିବ। ଏହାର ଆଉ କିଛି ଉଦାହରଣ ଏହି ପ୍ରକାର ଅଟେ। ଏକ ଖୋଲା ବକ୍ର ଯାହା ସରଳ ବକ୍ର ନୁହେଁ, ତାହା ଏହିପରି ତିଆରି କରାଯାଇପାରିବ। ଏହାର ଆଉ କିଛି ଉଦାହରଣ ଏହି ପ୍ରକାର ଅଟେ। ଆଜି ଆମେ ଦେଖିଲେ ବକ୍ରରେଖାର ଉଦାହରଣ। ଆଗାମୀ ଭିଡ଼ିଓରେ ଦେଖିବା ବକ୍ରରେଖା ସମ୍ବନ୍ଧିତ କିଛି ମିଥ୍ୟା ଧାରଣା।